ପ୍ଲସ୍ ଖବର ହିଁ।
କରଞ୍ଜିଆର ଅଗ୍ରୱାଲ ନାମକ ଘରୋଇ ବସ୍ରେ ଚାଲିଥିଲା ଚୋରା ସ୍କ୍ରାପ୍ ବ୍ୟାଟେରୀ ଏବଂ ତା ସହିତ ଗଞ୍ଜେଇ ଚାଲାଣ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ପୋଲିସକୁ ଏକ ଘରୋଇ ବସ୍ରେ କିଛି ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ ତାର ସହିତ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଖଡ଼ମବେଡ଼ା ପଞ୍ଚାୟତର ରାଜାବସା ପାଖରେ ଚେକିଂ କରୁଥିବା ସମୟରେ କେଉଁଝରରୁ ଭାୟା କରଞ୍ଜିଆ ହୋଇ କଲିକତା ଅଭିମୁଖେ ଯାଉଥିବା କରଞ୍ଜିଆର ଅଗ୍ରୱାଲ ନାମକ ଏକ ଘରୋଇ ବସ୍ରେ ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ ତାର ସହିତ 48 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ତେବେ ଅଗ୍ରୱାଲ ବସ୍ରେ ଯାଉଥିବା ବ୍ୟାଟେରୀ ଏବଂ ତାରର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ଏବଂ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଜଣ ମହିଳା ଏବଂ ଜଣେ ଯୁବକଙ୍କୁ ବିଶୋଇ ପୋଲିସ ଅଟକ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଉତ୍ତରପ୍ରଦେଶର ରାମସାକ୍ଷୀ ଦେବୀ ଲାକି ବାନାର୍ଜୀ ଏବଂ ଯୁବକ ଜଣଙ୍କ ବରୁଣ ବାନାର୍ଜୀ ୱେଷ୍ଟବେଙ୍ଗଲର ବୋଲି ଜଣାପଡ଼ିଛି। ବ୍ୟାଟେରୀ ତାରରେ ସମ୍ପୃକ୍ତ ଥିବା ବସ୍ କଣ୍ଡକ୍ଟର ଅଜିତ କୁମାର ବେହେରାଙ୍କୁ ମଧ୍ୟ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛନ୍ତି ବୋଲି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା ଗଣମାଧ୍ୟମକୁ କହିଛନ୍ତି। ମୟୂରଭଞ୍ଜରୁ ରାଇରଙ୍ଗପୁର ସାବଳନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଉମାଶଙ୍କର ମହାରଣା ମୋ ନାଁ, ଆଡିସନାଲ ଏସ୍ପି ମୟୂରଭଞ୍ଜ। କାଲି ରାତିରେ ଆମେ ଗୋଟେ ଖବର ପାଇଥିଲୁ ଯେ ବସ୍ ନମ୍ବର OD 11 E 9460, ଯେଉଁଟାକି କେଉଁଝରରୁ କଲିକତା ଯାଏ, ସେ ବସ୍ରେ କିଛି ଚୋରା ଜିନିଷ ଚାଲାଣ ହେଉଛି ଖବର ପାଇଥିଲୁ। ସେ ଅନୁସାରେ ବିଶୋଇ ଆଉ ଚେକ୍ ଗେଟ୍ ନାକା ଲଗା ହେଇଥିଲା। ଆଉ ସେଠାରେ ତାଙ୍କ ସେଇ ଗାଡ଼ିରୁ ଆମେ ପାଇଛୁ, ତାର ବ୍ୟାଟେରୀ ପାଇଛୁ, ବିଭିନ୍ନ ସବୁ କମ୍ପାନୀର ବ୍ୟାଟେରୀ ମିଳିଛି ସେଠି। ଆଉ ସେଟା ହେଉଛି ଆମର ବିଏସ୍ଏନ୍ଏଲ୍ ବ୍ୟାଟେରୀ ହେଉଛି 19ଟା, ଏୟାରଟେଲର ଦୁଇଟା, ଆଉ ତାପରେ ଆମନ ବ୍ୟାଟେରୀ ବି ମିଳିଛି, ଲୁମିନସ୍ ବି ବ୍ୟାଟେରୀ ମିଳିଛି, ଆଲୁମିନିୟମ ୱାୟାର ବହୁ ସଂଖ୍ୟକ ମିଳିଛି, କପର ୱାୟାର ବି ମିଳିଛି। ଟୋଟାଲ ଅନୁମାନ କରାଯାଉଛି ତାଙ୍କର 4 ଲାକ୍ସ ଏବୋଭ ପ୍ରପର୍ଟି ଥିଲା। ଆଉ ସେ ଯେଉଁମାନେ ସେଠି ଲୋଡ଼ିଂ କରିକି ଛାଡ଼ିଛନ୍ତି, ତାଙ୍କର ନାଁ ଆସର୍ଟେନ୍ କରୁଛୁ ଆମେ। କଣ୍ଡକ୍ଟର ଯିଏ ନେଇକି ଯାଉଥିଲେ, ସେ କଣ୍ଡକ୍ଟର ସେଇ କେସ୍ରେ ଗିରଫ ହୋଇଛନ୍ତି। ସେ ବାବଦରେ ବିଶୋଇ ଥାନା case number 213 dated 7/11/23 under section 379, 411 IPC ଗୋଟେ ମୋକଦ୍ଦମା ରୁଜୁ କରାଯାଇଛି ଆଉ ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ଚାଲିଲା ବେଳେ ମୁଁ ଜଣାପଡ଼ିଲା ଯେ ସେ ବସ୍ରେ ଆଉ କିଛି ଚୋରା ଜିନିଷ ବି ଚାଲାଣ ହେଇଛି, ଚୋରା ଗଞ୍ଜେଇ ଥିବାର ସନ୍ଧାନ ବି ଆମେ ଖବର ପାଇଥିଲୁ। ତେଣୁକରି ଆମେ ସେ ବସ୍ରେ ଯେତେବେଳେ ସର୍ଚ୍ଚ କରାହେଲା, ଆମର ପାର୍ଟି ଯାଇକି ସେତେବେଳେ ଦେଖିଲୁ ଯେ ସେ ଗଞ୍ଜାର ସ୍ମେଲ୍ ଆସୁଛି। ଚାରିଟା ବ୍ୟାଗ୍ ଥିଲା ସେ ଭିତରେ। ଟୋଟାଲ ତାର ଓଜନ ହେଉଛି 48 କେଜିସ୍। ଆମେ ପାରାଫର୍ନାଲିଆ ମେଣ୍ଟେନ୍ କରିକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ୱେମେଣ୍ଟ କରିକି ସେଗୁଡ଼ା ସବୁ ତାକୁ ଜବତ କରିଛୁ, ସିଲ୍ କରିଛୁ। ଆଉ ସେ ଆସାମୀମାନେ ତିନି ଜଣଙ୍କୁ ବି ଗିରଫ କରାହେଇଛି। ସେ ଭିତରୁ ହେଉଛି ରାମସଖୀ ଦେବୀ ଜଣେ ଲେଡି, ଲଖୀ ବାନାର୍ଜୀ ଜଣେ ଲେଡି, ତାଙ୍କର ହଜବେଣ୍ଡ ହେଉଛନ୍ତି ଲଖୀ ବାନାର୍ଜୀଙ୍କର ବରୁଣ ବାନାର୍ଜୀ। ଏସବୁ ରାମସଖୀ ହେଉଛନ୍ତି ୟୁପିର ଲୋକ ଆଉ ଲଖୀ ଆଉ ବରୁଣ ଏମାନେ ୱେଷ୍ଟବେଙ୍ଗଲ ଲୋକ। ସେମାନେ ଗଞ୍ଜେଇ ଏଠି ନେଇକି ଆଉ କଲିକତାରେ ସବୁ ଚାଲାଣ କରନ୍ତି। ଆଉ ତେଣୁକରି ତାଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରାଯାଇଛି। ଆଉ ସେମାନଙ୍କର ମେଡିକାଲ ଏକ୍ଜାମିନେସନ ପରେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।
ସାର୍, ସେମାନେ ଆକ୍ଚୁଆଲି
ସେମାନେ ଚଢ଼େଇ ପାଖ ଗୋଟେ ଗାଁରୁ ସେମାନେ ଉଠିଥିଲେ। ଆଉ ଯାହା ତଦନ୍ତ ମାନେ ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଆଉ ସେମାନେ କଲିକତା ଅଭିମୁଖେ ଯାଉଥିଲେ। ଆଉ ସେଗୁଡ଼ାକ କେଉଁଝରରୁ ଲୋଡ ହେଉଥିଲା ବୋଲି ଯାହା ସୂଚନା ମିଳୁଛି, କଲିକତା ଯାଇ।